ଦ୍ବିଧା ବିଭକ୍ତ ବ୍ୟକ୍ତିତ୍ବ, ମାରାତ୍ମକ ପରିଣତି। Doctor Jekyll and Mister Hyde. Doctor Jekyll ଏବଂ ମିଷ୍ଟର ହାଇଡ୍। ଲେଖକ ମନୋଜ ଦାସ। ତମେ କ ବାବୁଙ୍କୁ ଆମ ସମିତିର ସଭାପତି ଆସନ ଅଳଙ୍କୃତ କରିବା ନିମନ୍ତେ ନିମନ୍ତ୍ରଣ କରିବାକୁ ଭାବୁଛ? ସେ ଜଣେ ବାଗ୍ମୀ ତଥା ପ୍ରଭାବଶାଳୀ ଲୋକ, ସନ୍ଦେହ ନାହିଁ। କିନ୍ତୁ ଜାଣି ରଖ, ସେ ଏକାଧାରରେ ଡକ୍ଟର ଜେକିଲ୍ ଏବଂ ମିଷ୍ଟର ହାଇଡ୍। ସମାଜ ଆଖିରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି, କିନ୍ତୁ ତାଙ୍କ ସହ ନିବିଡ଼ ଭାବେ ମିଶିଥିବା କେହି କେହି ଲୋକଙ୍କର ଧାରଣା ହେଲା ସେ ନିଜ ସ୍ୱାର୍ଥ ସାଧନ ନିମନ୍ତେ ଅତ୍ୟନ୍ତ ନିର୍ମମ ଏବଂ କଠୋର ହୋଇପାରନ୍ତି। ଜଣେ ଭଦ୍ରଲୋକ ତାଙ୍କ ବନ୍ଧୁମାନଙ୍କୁ ଏକଥା କହି କ ବାବୁଙ୍କ ଚରିତ୍ରର ଅଜଣା ଦିଗ ସମ୍ପର୍କରେ ଚେତେଇ ଦେଉଥିଲେ। ଅନ୍ୟାନ୍ୟ ବହୁ ପ୍ରବାଦ ଭଳି ଏ ପ୍ରବାଦ ଡକ୍ଟର ଜେକିଲ୍ ଏବଂ ମିଷ୍ଟର ହାଇଡ୍ ରୋମାନ ବା ଗ୍ରୀକ୍ ପୁରାଣ ଇତିହାସରୁ ଆସିନାହିଁ। ଏହା ଊନବିଂଶ ଶତାବ୍ଦୀର ପ୍ରଖ୍ୟାତ ଇଂରାଜୀ ଲେଖକ ରବର୍ଟ ଲୁଇସ୍ ଷ୍ଟିଭେନସନଙ୍କର ଗୋଟିଏ ଉପନ୍ୟାସର ନାମ। ତାଙ୍କର ଟ୍ରେଜର ଆଇଲ୍ୟାଣ୍ଡ, ଐଶ୍ୱର୍ଯ୍ୟର ଦ୍ୱୀପ ଏବଂ କିଡନାପ୍ଡ, ହରଣଚାଳ ବହି ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟରେ ପାଠ୍ୟରୂପେ ପ୍ରଚଳିତ ଥାଏ। The Strange Care of Doctor Jekyll and Mister Hyde ଉପନ୍ୟାସଟିର ନାୟକ ହେଲେ ଜଣେ ଡାକ୍ତର। ନାମ ତାଙ୍କର ଜେକିଲ୍। ଭଦ୍ରଲୋକଙ୍କର କଳ୍ପନା ଶକ୍ତି ଏବଂ ନୂଆ ପରୀକ୍ଷା ନିରୀକ୍ଷା ଦିଗରେ ଉତ୍ସାହ ଖୁବ୍ ପ୍ରବଳ। ସାଧାରଣତଃ ମଣିଷଟିଏ ଭିତରେ ଅନେକ ସୁଗୁଣ ଯେମିତି ଥାଏ, ସେମିତି ଅନେକ ଦୁର୍ଗୁଣ ମଧ୍ୟ ଥାଏ। ଡାକ୍ତରଙ୍କ ମଗଜକୁ ଗୋଟାଏ ଉଦ୍ଭଟ ଧାରଣା ଆସିଲା, ଯଦି କିଛି ସମୟ ସକାଶେ ଜଣକର କେବଳ ଦୁର୍ଗୁଣତକ ତାକୁ ଆୟତ୍ତ କରି ରଖିବ, ତେବେ ଅନ୍ୟ ସମୟରେ ସେ ବିଲକୁଲ ଭଲ ମଣିଷଟିଏ ହୋଇ ରହିପାରିବ। ଦୁର୍ବୁଦ୍ଧି ଓ ସୁବୁଦ୍ଧି ଭିତରେ କୌଣସି ଦ୍ୱନ୍ଦ୍ୱର ଅବକାଶ ରହିବ ନାହିଁ। ସେ ପ୍ରସ୍ତୁତ କଲେ ଗୋଟାଏ ବିଚିତ୍ର ଔଷଧ। ତାହା ଖାଇଦେଲେ ନିଜର ସମସ୍ତ ଦୁର୍ଗୁଣ ଓ ଦୁର୍ବୁଦ୍ଧି ନିଜ ବ୍ୟକ୍ତିତ୍ୱକୁ ଆୟତ୍ତରେ ରଖିବ। ପ୍ରତିଷେଧକ ଔଷଧଟିଏ ଖାଇଦେଲେ ଜଣେ ସମ୍ପୂର୍ଣ୍ଣ ଉତ୍ତମ ମଣିଷରେ ପରିଣତ ହୋଇଯିବ। ସେ ନିଜ ଉପରେ ହିଁ ପରୀକ୍ଷା ଚଳାଇଲେ। ଦୁର୍ଗୁଣ ଉଦ୍ରେକକାରୀ ଔଷଧ ଖାଇବା ପରେ ପରେ ସେ ଯେ ଖାଲି ସଇତାନୀ ସ୍ୱଭାବ ସମ୍ପନ୍ନ ମଣିଷଟିଏ ବନିଗଲେ ସେତିକି ନୁହେଁ, ତାଙ୍କ ଚେହେରା ମଧ୍ୟ ବଦଳିଗଲା। ତାଙ୍କ ମୁଖମଣ୍ଡଳ ଦିଶିଲା ଭୟାବହ। ସେ ଅବସ୍ଥାରେ ତାଙ୍କୁ ଡାକ୍ତର ଜେକିଲ୍ ବୋଲି କେହି ଚିହ୍ନିବାର ପ୍ରଶ୍ନ ନଥିଲା। ସେହି ବ୍ୟକ୍ତିତ୍ୱ ମିଷ୍ଟର ହାଇଡ୍ ନାମରେ ପରିଚିତ ହେଲା। ମିଷ୍ଟର ହାଇଡ୍ ସମାଜରେ ଜଣେ ରହସ୍ୟମୟ, ଭୟଙ୍କର ବିକଳ ମଣିଷ ଭାବରେ କୁଖ୍ୟାତ ହେଲା। କିନ୍ତୁ କ'ଣ ତାର ପଟ୍ଟଭୂମି, କ'ଣ ତାର ଠିକଣା, ସେ କଥା କେହି ଜାଣିବାର ଉପାୟ ନଥିଲା। ଯେତେବେଳେ ଦ୍ୱିତୀୟ ଔଷଧ ଖାଇଦେଇ ଡାକ୍ତର ମହାଶୟ ନିଜ ମୂଳ ବ୍ୟକ୍ତିତ୍ୱକୁ ଫେରିଆସୁଥାନ୍ତି, ସେତେବେଳେ ସେ ସମାଜରେ ଜଣେ ସର୍ବାଦୃତ ଆଦର୍ଶ ମଣିଷ। କିନ୍ତୁ ପ୍ରଥମ ଔଷଧର କରାମତି ଏମିତି, କ୍ରମେ ଭଦ୍ରଲୋକ ତା ପ୍ରଭାବରୁ ମୁକ୍ତ ହେବା କାଠିକର ହେଲା। ଅବସ୍ଥା ଏପରି ହେଲା, ଦ୍ୱିତୀୟ ଔଷଧର କ୍ରିୟା ଦୁର୍ବଳ ହେଉଁ ହେଉଁ ଅକାମୀ ହୋଇଗଲା। ଥରେ ଥରେ ପ୍ରଥମ ଔଷଧଟି ନ ଖାଇଲେ ମଧ୍ୟ ନିଜର ଚେତନା ତାର କୁପ୍ରଭାବ କବଳିତ ହେବାକୁ ଲାଗିଲା। ଅନ୍ୟମାନଙ୍କ ଆଗରେ ତାଙ୍କ ଚେହେରା ବଦଳିବାର ଉପକ୍ରମ ହେଲା। ସର୍ବସମକ୍ଷରେ ରହସ୍ୟ ଉଦ୍ଘାଟିତ ହେବା ନିଶ୍ଚିତ ବୋଲି ଜାଣିଲେ ଡାକ୍ତର ଜେକିଲ୍। ଅଗତ୍ୟା ସେ ନିଜେ ହିଁ ନିଜ ଜୀବନର ଅବସାନ ଘଟାଇଲେ। ଏ କାହାଣୀର ଏକ ବିଶେଷ ଶିକ୍ଷାପ୍ରଦ ଦିଗ ରହିଛି। ମଣିଷ ଭିତରେ ଦୁର୍ଗୁଣ ଓ ସୁଗୁଣ ଉଭୟଙ୍କର ସହାବସ୍ଥାନ ହୋଇଥାଏ ସତ, କିନ୍ତୁ ଦୁର୍ଗୁଣକୁ କୌଣସି ମତେ ପ୍ରଶ୍ରୟ ଅଥବା ଉତ୍ସାହ ଦେବା ଆତ୍ମଘାତୀ ପଦକ୍ଷେପ। ସମସ୍ତଙ୍କ ଭିତରେ ଦୁର୍ଗୁଣ, ଦୁର୍ବୁଦ୍ଧି ଏବଂ ଦୁର୍ଗତି ଅତିକ୍ରମ କରି ଆଗକୁ ଯିବାର ସମ୍ଭାବନା ରହିଛି। ସେହି ସମ୍ଭାବନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ସଭିଏଁ ଅଭୀପ୍ସା ପୋଷଣ କରିବା ଆବଶ୍ୟକ।
ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।